ଭଲକରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗତକାଲି ଏକ ବିଶାଳକାୟ କଣ୍ଟେନରକୁ ଗଭୀର ସମୁଦ୍ର ଭିତରୁ ମତ୍ସ୍ୟଜୀବୀମାନେ ଦେଖିବା ପରେ ଆରମ୍ଭ ହୋଇଥିଲା ଚର୍ଚ୍ଚା ଆଲୋଚନା। ସ୍ଥାନୀୟ ମତ୍ସ୍ୟଜୀବୀମାନେ ପ୍ରଥମେ ପେଣ୍ଠକଟା ସାମୁଦ୍ରିକ ଥାନା ଓ ସମୁଦ୍ରକୂଳ ଥାନାକୁ ଖବର ଦେବା ପରେ ଆରମ୍ଭ କରିଥିଲେ କଣ୍ଟେନରକୁ କୂଳକୁ ଆଣିବା ପ୍ରକ୍ରିୟା। ପ୍ରାୟ 3-4 ଘଣ୍ଟା ପର୍ଯ୍ୟନ୍ତ ପେଣ୍ଠକଟା ମତ୍ସ୍ୟଜୀବୀମାନଙ୍କ ସହ ସ୍ଥାନୀୟ ବାସିନ୍ଦାମାନେ କଣ୍ଟେନରକୁ ଦଉଡ଼ି ଯୋଗେ ଭିଡ଼ି ଭିଡ଼ି କୂଳକୁ ଆଣିବାକୁ ପ୍ରୟାସ କରିଥିବା ବେଳେ ଅଗ୍ନିଶମ ବିଭାଗ ମଧ୍ୟ ଏଥିରେ ସାମିଲ ରହିଥିଲେ। କିନ୍ତୁ ସମସ୍ତଙ୍କର ସବୁ ପ୍ରୟାସ ଫେଲ୍ ମାରିଥିବା ବେଳେ ବିଶାଳକାୟ କଣ୍ଟେନର କୂଳକୁ ଆସିପାରିନଥିଲା। ତେବେ ବିଳମ୍ବିତ ରାତିରେ କଣ୍ଟେନରଟି ପ୍ରବଳ ଜୁଆର ମାଡ଼ରେ କୂଳରେ ଲାଗିଥିବା ବେଳେ ଆଜି ସକାଳୁ ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ଇଣ୍ଡୋନେସିଆକୁ ଯାଉଥିବା ଜାହାଜରୁ 6ଟି କି 7ଟି କଣ୍ଟେନର ସମୁଦ୍ର ଭିତରକୁ ପଡ଼ିଯିବାରୁ ସେଥିରୁ କେନ୍ଦ୍ରାପଡ଼ା ରାଜନଗରରେ, ଗଞ୍ଜାମରେ ଓ ପୁରୀରେ କିଛି କଣ୍ଟେନର ବେଳାଭୂମିରେ ଦେଖିବାକୁ ମିଳିଥିଲା। ସେପଟେ ପେଣ୍ଠକଟା ବାସିନ୍ଦାମାନେ କଣ୍ଟେନରରେ କ'ଣ ରହିଛି ସେ ଭୟରେ ତାଙ୍କ ଇଷ୍ଟଦେବୀ ଗଙ୍ଗା ଦେବୀ ମାଙ୍କୁ ପୂଜାର୍ଚ୍ଚନା କରିଥିବା ବେଳେ କିଛି ସ୍ଥାନୀୟ ବାସିନ୍ଦା କଣ୍ଟେନରରେ ମହମବତୀ ରହିଥିବା ଦେଖିବାକୁ ମିଳିଛି ବୋଲି କହିଛନ୍ତି। ଅନ୍ୟପଟେ କଣ୍ଟେନରକୁ ଖୋଲି ରହସ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାତିରେ ଜୁଆର ଅଧିକା ହେଇଛି। ଜୁଆର ରାତି 10ଟାଠୁ 11ଟା ଭିତରେ ଆମେ ଥିଲୁ ସେଠି। ଆସିଥିଲା ସେ ମାନେ ଲହଡ଼ା ବା ମାଡ଼କୁ ଆସିକି କୂଳରେ ଲାଗିଛି ଆଜ୍ଞା। ସେଇ ମାଡ଼ ମାନେ ଲହଡ଼ା ମାଡ଼କୁ ସକାଳକୁ 10ଟା 20ଟା ମହିନପତି ବାହାରିଛି, ଏଡ଼େ ଏଡ଼େ ମହିନପତି ବାହାରିଛି ତଳକୁ ଭାସିକିରି ଆସିଛି। ଅନୁମାନ କରୁଛୁ ସେ ଯେତେ ଜଲ୍ଦି ସେଇଟା ପ୍ରଶାସନ ଆସିକି ସେଇଟା ବାହାର କଲେ ଆମର ଭୟ ବି ଅଛି, ତାପରେ ଖୁସି ବି ଅଛି। ମାନେ ଦେଖିବା ପାଇଁ ଖୁସି ଅଛି, ଭୟ ଅଛି କ'ଣ ସେଟା ଭିତରେ କ'ଣ ଅଛି। କେବେ ଏମିତି କଣ୍ଟେନର ଏଠି ଆମର ପେଣ୍ଠକଟାରେ ଲାଗିନି ଏମିତି। ଏଇଟା ଜାହାଜ ଉପରେ ପଡ଼ିଛି, ଆମେ ଜାଣିଛୁ, ମାନେ କ'ଣ ଅଛି ଭିତରେ ଆମେ କେବେ ଦେଖିନୁ ଏ ଦୃଶ୍ୟ ପ୍ରଥମ।
ଆଜ୍ଞା, 2ଟାରେ ଲାଗିଛି ଆମର କଣ୍ଟେନର। ଲାଗିଲା ପରେ ଆମେ ଆଜ୍ଞା ସେଥିରେ କ'ଣ ଅଛି ବୋଲି ଆମେ ଟିକେ ଇଏ ଗୋଟେ ଭୟ ରହିଯାଇଛି। ମେ ବି କେତେ କେତେ ବାହାରୁ ସେ ସିପ୍ରେ ଆଜ୍ଞା ଆସିଛି। ଆମେ ଚାହୁଁଛୁ ଆଜ୍ଞା, ସେ ଯେତେ ଶୀଘ୍ର ଆସିଲେ ଖୋଲିଲେ ଆମେ ଚାହୁଁଛୁ ସେଥିରେ କ'ଣ ଅଛି ବୋଲି ଆମେ ଜିନିଷ ଚାହୁଁଛୁ। ମା ଆଜ୍ଞା କିଛି ନ ହଉ।
କାହାକୁ ମୁଣ୍ଡିଆ ମାରୁଛ?
ଆମର ଗଙ୍ଗା ମାତାକୁ।
ସିଏ କି ଇଷ୍ଟଦେବୀ?
ଆମର ବିଷ୍ଣୁଦେବୀ, ଆମର ଗଙ୍ଗା ମାତା। ଆମର ଆଜ୍ଞା କିଛି ନ ହଉ। ଆମର ଆଜ୍ଞା କାଲି ଆଗେ ପୋଲିସ ଡିପାର୍ଟମେଣ୍ଟ ଆସିଥିଲେ ଆଉ ଆମର ଫାୟାର ଡିପାର୍ଟମେଣ୍ଟ ଆସିଥିଲେ।
ଆଜି ମଧ୍ୟ?
ଆଜି ବି ଆଜ୍ଞା ଆସିନଥିଲେ। ଆସିଲେ ପରେ ଆମେ ଦେଖିବା କ'ଣ ସେଥିରେ କ'ଣ ଅଛି ବୋଲି ଆମେ ଚାହୁଁଛୁ।
ମାଙ୍କୁ କଣ ମୁଣ୍ଡିଆ?
ମା ଆଜ୍ଞା ମୁଣ୍ଡିଆ ମାରୁଛି ଆଜ୍ଞା, କିଛି ନ ହଉ, କିଛି ସେଥିରେ କିଛି ଅଲଗା ଜିନିଷ ନ ହେବାରୁ ଭଲ ଜିନିଷ କ'ଣ ଅଛି ଆମେ ଆଜ୍ଞା ଡିପାର୍ଟମେଣ୍ଟ ଜଣାଇଲେ ପରେ କ'ଣ ଅଛି ଦେଖିବା ପରେ ଜଣାପଡ଼ିବ।
ଲୋକାଲ ହିସାବରେ ଯେ ପ୍ରକୃତରେ କଣ୍ଟେନରରୁ ବାହାରିବ କ'ଣ, ଏବଂ ଏଇ ଯେଉଁ ଗୋଟେ ଇଚ୍ଛୁକ ସହିତ ଗୋଟେ ଭୟ ମଧ୍ୟ ଅଛି। ପ୍ରକୃତରେ ବର୍ତ୍ତମାନ ଯେଉଁ ଭଳିଆ ବାଂଲାଦେଶରେ ଯେଉଁ ଅସ୍ଥିରତା ଘଟଣା ଘଟିଛି, କାଳେ ସେଥିପାଇଁ କୌଣସି ପ୍ରକାର ବି ଦୁର୍ଘଟଣାକୁ ଆଡ଼େଇ ହେବନି ଆମେ କହିବାନି, କାହିଁକିନା କଣ୍ଟେନରରେ କୌଣସି ଏମିତିଆ ବିପଦ ବସ୍ତୁ ନଥାଇପାରୁ। ଭଗବାନ କରନ୍ତୁ, ଜଗନ୍ନାଥଙ୍କ ଜାଗା, କେବେ ବି ଆମର ଏମିତିଆ କିଛି ଘଟଣା ଘଟିନି। ମୁଣ୍ଡିଆ ମାରୁଛୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ କଣ୍ଟେନରଟି ବିପଦ ମୁକ୍ତ ହେଇଥାଉ ଏବଂ ଯେଉଁମାନେ ବି ୟାକୁ ରେସ୍କ୍ୟୁ କରୁଛନ୍ତି ନିଶ୍ଚିତ ଭାବରେ ସବିଶେଷ ତଥ୍ୟ ଲୋକମାନଙ୍କୁ ମିଳୁ। ଜୟ ଜଗନ୍ନାଥ।
ସେପଟେ ଆଜି ସକାଳୁ ସକାଳୁ କଣ୍ଟେନରଟି ପେଣ୍ଠକଣ୍ଟା ବେଳାଭୂମି କୂଳରେ ଲାଗିଥିବା ବେଳେ କଣ୍ଟେନରରେ ମହମବତୀ ଥିବା ଦେଖିବାକୁ ମିଳିଛି। କିଛି ମତ୍ସ୍ୟଜୀବୀମାନେ କଣ୍ଟେନର ଭିତରୁ ମହମବତୀ ପାଇଥିବା ମଧ୍ୟ କହିଛନ୍ତି। ତେବେ କଣ୍ଟେନରଟି ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ଏନେଇ କୋଷ୍ଟଗାର୍ଡ ସହ ଆଲୋଚନା ପରେ ପ୍ରୋଟୋକଲ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ କଣ୍ଟେନର ନିକଟକୁ ମେରାଇନ୍ ଥାନା ଅଧିକାରୀଙ୍କ ସମେତ ସଦର ଉପକଣ୍ଠ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାର ସ୍ଥିତି ଯାଞ୍ଚ କରିଛନ୍ତି। କଣ୍ଟେନର ଉପରେ ITTU 2023703 number ଲେଖା ହୋଇଥିବା ଦେଖିବାକୁ ମିଳିଛି। ତେବେ କଣ୍ଟେନରକୁ ରସିରେ ବନ୍ଧାଯାଇ ରଖାଯାଇଥିବା ବେଳେ ଏହାକୁ ଖୋଲିବା ପାଇଁ ଫରେଷ୍ଟ, ଫିସରୀ ଓ କୋଷ୍ଟଗାର୍ଡ ଅଧିକାରୀଙ୍କ ସହ ଆଲୋଚନା କରାଯାଉଥିବା କହିଛନ୍ତି ସଦର ଏସ୍ଡିପିଓ।
ନା, ଆମର ତ ଆମ ପ୍ରାଇମା ଫେସି ଯାହା ଇନଫର୍ମେସନ୍ ଅଛି କି ଗୋଟେ କଣ୍ଟେନର, ଯୋଉଟାକି ଅବଭିୟସଲି ଏଇଟା ଗୋଟେ ଅନକ୍ଲେମ୍ଡ ଆଣ୍ଡ ଅନନୋନ୍ କଣ୍ଟେନରଟି ସମୁଦ୍ରରେ ଭାସି ଭାସି ଆସି କୂଳକୁ ଲାଗିଛି। ତ ତାକୁ ପୁଲିସ ବି ତାକୁ ଆଇଡେଣ୍ଟିଫାଏ କରିକି ଆଲର୍ଟ ଅଛନ୍ତି ଏବଂ ତାକୁ ତର୍ଜମା ମଧ୍ୟ କରାଯିବ। ତତ୍ସହିତ ଆମେ କୋଷ୍ଟଗାର୍ଡ଼କୁ ମଧ୍ୟ କମ୍ୟୁନିକେଟ୍ କରୁଛୁ। ମୋଷ୍ଟ ଲାଇକଲି ଏଇଟା ଗୋଟେ ଯେଉଁ ଆମର ଗୋଟେ କାର୍ଗୋ ସିପ୍ କିମ୍ବା ପାସେଞ୍ଜର ସିପ୍ରୁ ସେଇଟା ଫ୍ଲୋଟ୍ ହେଇକି ଆସିଥିବାର ଜଣାପଡ଼ୁଛି। ବଟ୍ ଡେଫିନେଟଲି ଯେହେତୁ ଏଇଟା ଗୋଟେ ଅନକ୍ଲେମ୍ କଣ୍ଟେନର ଅଛି, ସମସ୍ତ ସେଫ୍ଟି ମେଜର୍ସ ନେଇକି ତାକୁ ପ୍ରୋସିଡ୍ କରାଯିବ। ନା, ଏଇ ସ୍ପେସିଫିକ୍ କେସ୍ରେ କୋଷ୍ଟଗାର୍ଡ଼କୁ ଇଣ୍ଟିମେଟ୍ କରାଯାଇଛି କି ଆମର ଯେହେତୁ ଏଇଟା ଗୋଟେ କରାଯାଇଛି ଏବଂ ତତ୍ସହିତ ଯଦି ଆହୁରି ଫର୍ଦର ବି ଇନଷ୍ଟାନ୍ସେସ୍ ଅଛି, କୋଷ୍ଟଗାର୍ଡ଼କୁ ମଧ୍ୟ ଆଲର୍ଟ କରାଯିବ ଯେ ଏଭଳି ଇନଷ୍ଟାନ୍ସେସ୍ କମନ୍ ହେଉଛି। ୱାନ୍ସ ତାଙ୍କର ଯାହା ପ୍ରୋଟୋକଲ୍ ଥିବ ଆଫ୍ଟର ଇଣ୍ଟିମେସନ୍, ସେ ବି ଆମର ମରିନ୍ ପୁଲିସ ଏବଂ ପୁଲିସ ସହିତ ଆଲୋଚନା କରିକି ସେ ଆଗ ନେକ୍ସଟ ଷ୍ଟେପ୍ କ'ଣ ରହିବ, how to ମାନେ ତାକୁ କେମିତି କ୍ଲେମ୍ କରାଯିବ କିମ୍ବା କେମିତି ତାକୁ ଆସର୍ଟେନ୍ କରାଯିବ, ସେ ଦିଗ ଉପରେ ମିଳିତ ଭାବରେ ସେମାନେ ଷ୍ଟେପ୍ସ ନେବେ।
ଗତକାଲିଠୁ ଗୋଟେ କଣ୍ଟେନର ଆସିକି ଲାଗିଛି ପେଣ୍ଠକଟା ମେରାଇନ୍ ଥାନାରେ। ଆମ ମେରାଇନ୍ ପୋଲିସ ଷ୍ଟେସନ ମଧ୍ୟ ଆଲର୍ଟ ଅଛୁ। ଆଉ ପ୍ରଥମ କାଲି ଭିତରେ ଥିଲା, ଏଟା ସକାଳୁ ଆସିଲା ପରେ ପାଖକୁ ଟିକେ ପଳେଇ ଆସିଛି, ଟିକେ ପାଖକୁ ପଳେଇ ଆସି ବାଲିରେ ଅଧା ପୋତି ହେଇଗଲାଣି। ଆମେ ତାକୁ ଟାୟାର୍ଡ କରି ରଖିଛୁ, ରସିରେ ବନ୍ଧା ହେଇକି ରଖାହେଇଛି, ଯେମିତି ଆଉ ସମୁଦ୍ର ଭିତରୁ ନ ଯାଇପାରେ। ସେ ବିଷୟରେ ଆମର ସିଷ୍ଟମ ଯାହା ଅଛି, ଆମେ ଏ ବିଷୟରେ ମଧ୍ୟ ହାୟର କ୍ୱାର୍ଟରକୁ ଇଣ୍ଟିମେଟ୍ କରୁଛୁ। ଏଆଇଜି ମେରାଇନ୍କୁ ଆମେ ଇଣ୍ଟିମେଟ୍ କରିଛୁ ଏବଂ ସିଷ୍ଟମ ଅନୁସାରେ ଯେହେତୁ ଏଟା ବନ୍ଦ ଅଛି କଣ୍ଟେନରଟା, ଆମେ ତାକୁ ଖୋଲିବା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରୁଛୁ। ତ ଯେମିତିକି ଆମର ରହିଲା ଫରେଷ୍ଟ ରହିଲା, ଫିସରୀ, କୋଷ୍ଟଗାର୍ଡ, କଷ୍ଟମ, ଏଇ ଡିପାର୍ଟମେଣ୍ଟ ସହିତ ଟିକେ କଣ୍ଟାକ୍ଟ କରାଯାଉଛି ଏବଂ ସେମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ ହେଲା ପରେ ସିନିୟର ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ଏଟା ଓପନ୍ କରାଯିବ। ତା ଭିତରେ କ'ଣ ଅଛି ଦେଖା ହେଇକି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନାଇଁ, ଏଟା ତ ସମୁଦ୍ର ଭାସିକି ଆସିଛି। ଯାହା ଆପଣମାନେ 2-3 ଦିନ ଭିତରେ ଯାହା ଦେଖିଥିବେ ଯେ ଏମିତି ଭାବରେ ମଧ୍ୟ ରାଜନଗରରେ ଗୋଟେ କଣ୍ଟେନର ଏବଂ ସେପଟେ ବ୍ରହ୍ମପୁର ଗଞ୍ଜାମରେ 2ଟା କଣ୍ଟେନର ମଧ୍ୟ ଆପଣମାନେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ କି ନ୍ୟୁଜ୍ ଦେଖୁଛୁ। ସେମିତି ଭାବରେ ଏଇଟା ମଧ୍ୟ ଗୋଟେ କଣ୍ଟେନର, ଯାହା ପ୍ରାଇମେରୀ ଭାବରେ ଜଣାପଡ଼ୁଛି। ଭିତରେ ଆମେ ଖୋଲି ନାହୁଁ, ବୋଧେ ସେଇଟା ମଧ୍ୟ ତାର ଗୋଟେ ଅଂଶ ବିଶେଷ ହେଇଥାଇପାରେ ଏବଂ ଖୋଲିଲେ ବିଶେଷ କିଛି ଜଣାପଡ଼ିବ ନାଇଁ। ଆମେ ୟାର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି, ସେ ସବୁ ସହିତ କୋଅର୍ଡିନେସନ ହେଲା ପରେ ଗୋଟେ ଟାଇମ୍ ଫିକ୍ସ କରାଇକି କରାଯିବ। ଯେତେ ଶୀଘ୍ର ହେଇପାରିବ ଆମେ କରିବୁ।
ପୁରୀରେ ପ୍ରଥମ ଥର ପାଇଁ ଦେଖାଯାଇଥିବା ରହସ୍ୟମୟ କଣ୍ଟେନରରୁ ମହମବତୀ ବାହାରିବା କଥା ଜଣାପଡ଼ିବା ପରେ ତା ଭିତରେ ଆଉ କ'ଣ କ'ଣ ସାମଗ୍ରୀ ସବୁ ରହିଛି, ସେ ନେଇ ଜାଣିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।